Hello guys, welcome back to my channel Abhi's Gallery. ତ ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଅଛି ବାଲିସାହିର sahijata ଆଉ ଆଜି ହେଉଛି last day. ତ ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ବାହାରୁଛି କ'ଣ ନାହିଁ। ଆଉ ମୋଠୁ ଅଧିକା experience ତ ନନାଙ୍କର ଅଛି, କାହିଁକିନା ସିଏ ପିଲାବେଳୁ ତାଙ୍କ ଜନ୍ମ ତ ମାନେ ତାଙ୍କ ଜନ୍ମ ହେବା ପରଠୁ ସିଏ sahijata ଦେଖି ଦେଖି ଆସୁଛନ୍ତି। ଆମେ ତ ଏବେ new generation ଆସିଲୁ, ତ ଯେହେତୁ ତାଙ୍କର ଅଧିକ experience ଅଛି, ତ ମୁଁ ଆଜି ଆପଣମାନଙ୍କୁ ତାଙ୍କଠୁ ହିଁ ଶୁଣାଉଛି ତାଙ୍କ ପିଲାଦିନ କେମିତି ଥିଲା ଆଉ ସେ କେମିତି ସାହିଜାତାକୁ enjoy କରୁଥିଲେ। ତ ତମେ କେମିତି ନନା enjoy କରୁଥିଲ କୁହ?
ଦେଖନ୍ତୁ, ଏଇ sahijata ହେଉଛି ଗୋଟେ Puri ସହରର ଗୋଟେ ଅନନ୍ୟ ପରମ୍ପରା। ଏଥିରେ ଭାଇଚାରାର ପ୍ରତୀକ, ଶାନ୍ତି, ପ୍ରୀତି, ମୈତ୍ରୀର ବାତାବରଣ ସୃଷ୍ଟି ପାଇଁ, Sahi Sahi ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ଏ ଯାତ୍ରା ଆୟୋଜନ କରାଯାଇଛି। ଏଇ ଯାତ୍ରା, ଏଇ ଯେଉଁ sahijata ବୋଲି କୁହାଯାଏ, ବିଶେଷ କରି ବାଲି ସାହି, Harchand ସାହି, ଦୋଳମଣ୍ଡପ ସାହି, ସୁଆର ସାହି, କୋଠିମଠ ସାହି, Markandeshwar ସାହି। ତେଣୁ ଏଇ sahijata ଶ୍ରୀମନ୍ଦିରର ରୀତିକାନ୍ତି ସହିତ ସମ୍ପର୍କ ରହିଛି। ଯେଉଁ Ramnavami ଯାତ୍ରା ଆରମ୍ଭ ହୁଏ ଏବଂ Ravan ବଧ, Balisahi ଯାତ୍ରାରେ Ravan ବଧ ହୁଏ। ତେଣୁ ଆ ପୂର୍ବରୁ ମଧ୍ୟ କୋଣ୍ଡିମଠ ଯାତ୍ରା ବାହାରେ, ସେ ଦୋଳମଣ୍ଡପ ସାହିକି ଯାଏ ଏବଂ Markandeshwar ଯାତ୍ରା ବାହାରେ, ସେ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରେ। ଆମେ ପିଲାବେଳୁ ପିଲା ଦେଖି ଆସୁଛୁ, ଏ ସାହି ଯାତ୍ରା ବିଭିନ୍ନ କୌତୁକିଆ ପୋଷାକ ଧାରଣ କରନ୍ତି ଏବଂ ଯେଉଁ Ravan ବା ଆପଣଙ୍କର Parshuram, ଏସବୁ ଶ୍ରୀମନ୍ଦିରର ରୀତି ନୀତି ସହିତ ସମ୍ପୃକ୍ତ। ଅନ୍ୟମାନେ ଯେଉଁ ସପ୍ତଶିରା, ତିଶିରା, ଏ Ravan ସବୁ ଭାଇମାନେ ବାହାରନ୍ତି, ନଳ, ନୀଳ, Sugriva.
ଆଉ ତମ ପିଲାବେଳେ ତମେ କେମିତି enjoy କରୁଥିଲ ସାହିଜାତାକୁ?
ଆମେ ପିଲାବେଳେ ଆମର ତ ସବୁବେଳେ ଛୋଟ ପିଲାବେଳେ ନନା ସାଙ୍ଗରେ ଯାଏ sahijata ଦେଖିବା ପାଇଁ। ପୁରୀର ତ Rath Yatra ଅନନ୍ୟ ପରମ୍ପରା, ସମଗ୍ର ବିଶ୍ୱ ପ୍ରସିଦ୍ଧ Rath Yatra. କିନ୍ତୁ ଏଇ sahijata ଗୋଟେ ମାନେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରେ, ଖୁସି ଲାଗେ ପରସ୍ପର ଭିତରେ। ଏବେ ସିନା TV ହେଇଗଲାଣି, TV video ସବୁ ହେଇଗଲାଣି, ସେତେବେଳେ କିଛି ନଥିଲା। ପିଣ୍ଡାରେ ବସିକିରି ସେତେବେଳେ sahijata ଆମର 2 ଦିନ ପର୍ଯ୍ୟନ୍ତ ହୁଏ। ପ୍ରଥମ ଦିନ ମାଜଣା କରାଯାଏ। ଯେଉଁ sahijata ବାହାରିବ, ପ୍ରଥମ ଦିନ ମାଜଣା ହେବ, ତା ପରଦିନ sahijata ବାହାରିବ, ପରିକ୍ରମା ବାଦି ସାହିକି ପରିକ୍ରମା କରିବ। ବାଦି ସାହି ବୋଲି କହୁ ପ୍ରତିବାଦୀ ସାହି, ଅର୍ଥାତ୍ ଏଇ ଯେଉଁ sahijata ବାହାରିବ, ସେମାନେ ଯାଇ ତାଙ୍କର ପ୍ରତିବାଦୀ ସାହିରେ ରଣକୌଶଳ ପ୍ରଦର୍ଶନ କରି ସମସ୍ତଙ୍କୁ ଉଲ୍ଲସିତ କରିବେ ଏବଂ ସମସ୍ତେ challenge କରିବେ, ସେଇଟା challenge ଭାବେ ଗ୍ରହଣ କରିବେ। କିନ୍ତୁ ଆଜିକାଲି ତ ଭାଇଚାରାର ସହର ହେଉଛି Puri. ତେଣୁ Puri ସହରର ଯେଉଁ ଅନନ୍ୟ ପରମ୍ପରା, ତାକୁ ରକ୍ଷା କରିବା ପାଇଁ sahijata ସୃଷ୍ଟି ଏବଂ ଜଗନ୍ନାଥଙ୍କ ସହିତ। ତେଣୁ ରାବଣର ବଧ କେଉଁଠି? ଆମର Jagannath ବଲ୍ଲଭରେ ହୁଏ। ତେଣୁ Jagannath ବଲ୍ଲଭରେ ସବୁ ନୀତିକାନ୍ତି ସଂଶ୍ଳିଷ୍ଟ। ଜୟ Jagannath.
ଏଇ ଭିଡ଼ିଓଟାକୁ ଆପଣମାନେ ବହୁତ ମାତ୍ରାରେ share କରନ୍ତୁ, ଯାହାଫଳରେ କି ମାନେ ପୁରୀର ପରମ୍ପରା ବିଷୟରେ ସବୁ ଲୋକ ଜାଣନ୍ତୁ ଆଉ ସମସ୍ତେ interested ହୁଅନ୍ତୁ ଆଉ ଆସନ୍ତୁ ଦେଖିବା ପାଇଁ ଗୋଟେ ଅନନ୍ୟ ପରମ୍ପରା। ତ ସେଥିପାଇଁ କି ବହୁତ ମାତ୍ରାରେ ଆପଣମାନେ like କରନ୍ତୁ, share କରନ୍ତୁ ଆଉ subscribe କରନ୍ତୁ, ଯାହାଫଳରେ କି ଏଇ ଆମର ଯେଉଁ ପ୍ରଥାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ଡାକେ ଡାକେ
ଭାଇରେ Kumbhakarna, ପୁତ୍ରରେ Meghnath, ପାର୍ଶ୍ୱରେ ତାର ଖାଲି ତାର ଦେଖି ପୁତ୍ରରେ Meghnath.
The Bluetooth device is connected successfully.
ତ ଆଜି ଯାଏଁ sahijata ଏତେ ଡେରି କେବେ ବି ହେଇନି। ଯେତିକି ବର୍ଷ ହେବ ମୁଁ ଦେଖିଲିଣି, କେବେ ବି ଏତେ ଲେଟ୍ରେ ମାନେ Ravan ବାହାରିନି। Actually Ravan ବାହାରି ସାରିଲା ପରେ ହିଁ ସବୁ ମେଢ଼ Naga ସମସ୍ତେ ବାହାରନ୍ତି। ତ ଯେହେତୁ Ravan ବାହାରିଲା ବେଳକୁ ଡେରି ହେଲା, ସେଥିପାଇଁ କି sahijata start ହେଲା ବେଳକୁ ବି ବହୁତ late ହେଇଗଲା। ଆଉ ଆମେ ପୁରା ମାନେ 12ଟାରୁ ଏଠି ଗୋଟେ ପିଲା ପଛରେ ବସିକିରି ମୋ ସହିତ ଲାଗୁଛି, skip, ଆପଣମାନେ ତାକୁ ଧ୍ୟାନ ଦେବେନି। ତ ହଁ, ଆମେ କେଉଁଠି ଥିଲେ? ହଁ, ତ ରାତି 12ଟାରୁ ଆମେ ଯାଇକି ବାହାରିକି ବସିଥିଲୁ, କାହିଁକିନା normally 2ଟା କି 3ଟା ବେଳକୁ ବାହାରିଯାଏ, କିନ୍ତୁ ଏଥରକ ବାହାରିଲା ବେଳକୁ ବହୁତ late ହେଇଗଲା। ତ ସେଥିପାଇଁ ମାନେ 4ଟାରେ ବାହାରିଲା sahijata, 4ଟାରେ ବାହାରିଲା ଆଉ ସରିଲା ବେଳକୁ କେତେଟା, 7ଟା ହେଇଯାଇଥିଲା। ଆଉ କେତେଟା ଜିନିଷ ଆମେ ଦେଖିନୁ ବି, skip କରିଦେଇଛୁ, କାହିଁକିନା ଯେଉଁମାନେ ବି ବନ୍ଧୁ ହେଉଛନ୍ତି ସେମାନଙ୍କର ବି patience ନଥିବ ନା, ସେମାନେ ବହୁତ time wait କରିଥିବେ। ତ ସେଥିପାଇଁ କେତେଟା miss ବି କରିଦେଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, then do like, share and subscribe to my channel. Till then, take care and bye. ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye.